ଗଣତନ୍ତ୍ରର ମହାକୁମ୍ଭରେ ସାମିଲ ହେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ ଦୋଳମଣ୍ଡପ ସାହି ଉପ୍ରା ସ୍କୁଲକୁ ଆସିକରି ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ପୁରା ବିସ୍ତୃତ ଭାବେ ଜାଣିବା, ଯେହେତୁ 5 ବର୍ଷରେ ଥରେ ସାଧାରଣ ନିର୍ବାଚନ ଆସିଥାଏ ଏବଂ ଆପଣ ଆଜି ସାମିଲ ମଧ୍ୟ ହେଇଛନ୍ତି ଏବଂ ଭୋଟଦାନ କରିଛନ୍ତି, କ'ଣ କହିବେ?
ଇଏ ହେଉଛି ଆମ ସମସ୍ତଙ୍କର, ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ପ୍ରଥମ ଆଉ ସବୁଠୁ ମୂଲ୍ୟବାନ କର୍ତ୍ତବ୍ୟ ଏବଂ ଅଧିକାର। ତେଣୁ ଆମର ନିବେଦନ, ପ୍ରତ୍ୟେକ ଭାରତୀୟ ନାଗରିକ ଓଡ଼ିଶା, ଓଡ଼ିଶା ବାହାରେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ମତ ରଖିବେ ଏ ନିର୍ବାଚନରେ। ଆଉ ଦ୍ୱିତୀୟରେ, ଏ ନିର୍ବାଚନ ଦ୍ୱାରା, ଏଇ ନିର୍ବାଚନରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଗଠନ ହେବେ, ଯାହାଦ୍ୱାରା ଆମର ରାଜ୍ୟ ଏବଂ ଭାରତର, ଆମ ରାଷ୍ଟ୍ରର ଭବିଷ୍ୟତ ନିର୍ମାଣ ହେବ।
ନିଶ୍ଚିତ ପକ୍ଷରେ
ତେଣୁ ଭାବିଚିନ୍ତିକି ଯେଉଁଟାକି ସମସ୍ତଙ୍କ ପାଇଁ ମଙ୍ଗଳକାରୀ ହେବ, କଲ୍ୟାଣକାରୀ ହେବ ଆଉ ଆମର ରାଜ୍ୟକୁ ଆଉ ଦେଶକୁ ଆଗେଇ ନେବ, ସେଇଭଳିଆ ସେମାନେ କାର୍ଯ୍ୟ କରିବେ।
ନାଇଁ, ଯେଉଁ ପ୍ରଚାର ଚାଲିଥିଲା ଦୀର୍ଘ ଦିନ ଧରିକିରି, ତାର ପ୍ରଭାବ ଆପଣଙ୍କ ଉପରେ କେତେ ଦୂର ପଡ଼ିଥିବ? ନିଶ୍ଚିତ ପକ୍ଷରେ ଏ ସମ୍ପର୍କରେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରଚାର କରାଯାଉଥିଲା ନିଜର ମତକୁ ଭାବି ଚିନ୍ତିକିରି ଦେବା ପାଇଁ। ଆପଣ କିଭଳି ଭାବେ ସେ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଇଲେକ୍ସନରେ ପ୍ରତ୍ୟେକ ପ୍ରାର୍ଥୀ ଯେକୌଣସି ପାର୍ଟିର ହୁଅନ୍ତୁ, ସେମାନେ ଅନେକ କଥା କୁହନ୍ତି, କିନ୍ତୁ ଯିଏ ବୁଦ୍ଧିମାନ ନାଗରିକ ସେ ଦେଖେ ଯେ ସେମାନେ କ'ଣ କରିଛନ୍ତି ଆଉ କ'ଣ କରିପାରିବେ। ତେଣୁ ପ୍ରଚାର ସମୟରେ ବହୁତ କଥା କୁହାଯାଏ, ସେଇଟା ସ୍ୱାଭାବିକ, କିନ୍ତୁ ତା ଉପରେ ବିଶେଷ ଗୁରୁତ୍ୱ ନ ଦେଇ ବାସ୍ତବରେ ତାଙ୍କର ଚରିତ୍ର କେମିତି, ତାଙ୍କର ବ୍ୟକ୍ତିତ୍ୱ କେମିତି, ତାଙ୍କର କର୍ମକ୍ଷେତ୍ରରେ କାମ କେମିତି, କ'ଣ ସେମାନେ କରିଛନ୍ତି ଆଉ କ'ଣ କରିବାର ସମ୍ଭାବନା ରହୁଛି, ତାକୁ ଚିନ୍ତା କରିକି କରିବା କଥା।
ତାହେଲେ ପୁରାପୁରି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପୁରା ଛାନଭିନ କରିବା ଦରକାର, ଯାହାଫଳରେ ଗୋଟେ ଦେଶ ବିକାଶ ହେବ।
ଦେଖନ୍ତୁ, ବ୍ୟକ୍ତି ଯେମିତି ତାର କର୍ମ ସେମିତି। ଆମେ କିଛି ସମୟ ପାଇଁ ଠକିଦେବା, କିଛି ସମୟ ପାଇଁ ଅଲଗା ଆମେ ଦେଖେଇଦେବା, କିନ୍ତୁ ଶେଷରେ ଆମର ଅନ୍ତରର ଯେଉଁ ବ୍ୟକ୍ତିତ୍ୱ ରହିଛି, ଚରିତ୍ର ରହିଛି, ସେଇଟା ହିଁ ବାହାରିବ, ସେଇଭଳିଆ ହିଁ ଆମର କର୍ମ ହେବ। ତେଣୁ ବାସ୍ତବରେ ଆମର ରାଷ୍ଟ୍ର ପ୍ରଗତି ଆଡ଼କୁ ଯିବ ଯେତେବେଳେ ଉତ୍ତମ ଶ୍ରେଷ୍ଠ ବ୍ୟକ୍ତିମାନେ ଏ ନେତୃତ୍ୱ ସ୍ଥାନରେ ଆସିବେ।
ନିଶ୍ଚିତ ପକ୍ଷରେ ଆପଣ କେଉଁ ଉପରେ ଗୁରୁତ୍ୱ ବି ଦେବା ଦରକାର? ଯେମିତି ପୁରୀ ଲୋକସଭା ଯଦି କ୍ଷେତ୍ର କଥା କହିବା, ପୁରୀ ଲୋକସଭାର ସାମଗ୍ରିକ ଉନ୍ନତି, ସାମଗ୍ରିକ ବିକାଶ ଏଠି ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର ଏବଂ ରାଜ୍ୟ ଏବଂ ଭାରତର ମଧ୍ୟ ଦେଶ ସୁରକ୍ଷା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇପାରିବ।
ସବୁ କଥାକୁ ଚିନ୍ତା କରିକି ନାଗରିକ ତାଙ୍କର ଇଏ ଭୋଟ ମତ ରଖିବେ। ତେଣୁ ଏତିକି ଆମର ନିବେଦନ ଯେ ଭାବିଚିନ୍ତିକି ଏଇଟା ଗୋଟେ ଅତି ମୂଲ୍ୟବାନ ଅଧିକାର ଆଉ କର୍ତ୍ତବ୍ୟ, ସେଟାକୁ ସେମାନେ ପାଳନ କରିବେ।
ଆପଣ ନିଜର ଭୋଟ ସାବ୍ୟସ୍ତ କୋଉ କୋଉ ଦିଗକୁ ଦେଖିକିରି କରିଛନ୍ତି?
ଯାହା ମୁଁ କହିଲି, ଯେଉଁଟାକି
କାରଣ ପୁରୀର ଯଦି ବିକାଶ କୁ ଆଧାରକୁ ନେଇଛନ୍ତି ଏବଂ ରାଜ୍ୟ ତଥା ଦେଶର ବିକାଶ,
ମୁଖ୍ୟତଃ ହେଉଛି ବ୍ୟକ୍ତି। ବ୍ୟକ୍ତି ଯଦି ଠିକ୍, ତାର କାର୍ଯ୍ୟ ଠିକ୍ ହେବ ହିଁ ହେବ। ବ୍ୟକ୍ତି ଯଦି ଭୁଲ, ତା ଦ୍ୱାରା ଠିକ୍ କାର୍ଯ୍ୟ ହେବାର ଆଶା କମ୍। ତେଣୁ ବ୍ୟକ୍ତିତ୍ୱକୁ ଦେଖିକି ଆମେ ଆମର ନିଷ୍ପତ୍ତି ନେଉ।
ସାର୍, ବ୍ୟବସ୍ଥା କିଭଳି ଭାବେ ଥିଲା? ପୁରା ବ୍ୟବସ୍ଥା
ଆମର ଏଇ ଯେଉଁ ପୋଲିଂ ବୁଥରେ ବର୍ତ୍ତମାନ ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ସାମାନ୍ୟ ଟିକେ ବିଳମ୍ବ ହେଲା, 7ଟା ବେଳକୁ ଆରମ୍ଭ ହେବାର ଥିଲା, କିନ୍ତୁ ଗୋଟିଏ EVM ମେସିନ୍ର କିଛି ଅସୁବିଧା ଦେଖାଦେଲା, ଯାହାଦ୍ୱାରା ଟିକେ ବିଳମ୍ବରେ ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ସବୁ ଶୃଙ୍ଖଳିତ ଭାବରେ ଚାଲିଛି।
ଆପଣଙ୍କ ସହିତ ମହାରାଣୀ ମଧ୍ୟ ତାଙ୍କର ଭୋଟ ସାବ୍ୟସ୍ତ।
ହଁ, ଆମେ ଦୁଇ ଜଣ ଭୋଟ ଦେଲୁ। ଧନ୍ୟବାଦ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେ ତାଙ୍କର ଭୋଟକୁ ମତଦାନ ଦେଇଛନ୍ତି ଏବଂ ମତଦାନ ଦେବା ପରେ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ପ୍ରତ୍ୟେକଟି ବ୍ୟକ୍ତି ମତଦାନ କେନ୍ଦ୍ରକୁ ଆସିକିରି ତାଙ୍କର ମତ ସାବ୍ୟସ୍ତ କରିବା ଦରକାର। ଏହା ସାମ୍ବିଧାନିକ ଅଧିକାର, ତେଣୁ ଏ ଅଧିକାର ସମସ୍ତଙ୍କର ରହିଥାଏ। ତେଣୁ ସମସ୍ତେ ଯେତେ ବି ଡେରି ହେଲେ ମଧ୍ୟ ସେମାନେ ଆସିକିରି ତାଙ୍କର ମତ ସାବ୍ୟସ୍ତ କରିବା ଆବଶ୍ୟକ ଏବଂ ତା ସହିତ ସେ ବ୍ୟକ୍ତି ଏବଂ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପରଖିକିରି ଭୋଟ ଦେବା ପାଇଁ ତାଙ୍କର ମତ ପୋଷଣ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, OTV।